ଜଗନ୍ନାଥ ସଂସ୍କୃତିରେ ପବିତ୍ର ଅକ୍ଷୟ ତୃତୀୟାରୁ ଦେବାଦେବୀଙ୍କ ପୀଠରେ ଆରମ୍ଭ ହୁଏ ଚନ୍ଦନଯାତ୍ରା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ ଶେଷ ହୋଇଛି ପବିତ୍ର ଚନ୍ଦନଯାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରଭାବ ଓ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ମା ଶାରଳା ଚନ୍ଦନ ପୁଷ୍କରିଣୀରେ ନୌକା ବିହାର କରିବା ସହ ପୁଷ୍କରିଣୀ ମଝିକୁଣ୍ଡି ମନ୍ଦିରରେ ଚନ୍ଦନ କୁଣ୍ଡିରେ ବିଶ୍ରାମ କରିବାର ପରମ୍ପରା ରହିଆସିଛି। ଏହାକୁ ନେଇ ଚଳଚଞ୍ଚଳ ହୋଇଉଠେ ମାଙ୍କ ପୀଠ। ସକାଳୁ ସକାଳୁ ମା ଶାରଳାଙ୍କ ମଙ୍ଗଳ ଆଳତୀ, ମାର୍ଜନା, ଅଭଡ଼ା ଲାଗି, ବାଳଧୂପ ପରି ପାରମ୍ପରିକ ପୂଜାର୍ଚ୍ଚନା କରାଯାଇଥାଏ। ସେହିପରି ମଧ୍ୟାହ୍ନରେ ମା ଶାରଳାଙ୍କ ଚଳନ୍ତି ପ୍ରତିମା ମଦନମୋହନ ବେଶରେ ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରି ଆଲଟ, ଚାମର, ଘଣ୍ଟଘଣ୍ଟା, କାହାଳୀ, ଭେରିତୁରୀ, ବାଜା ରୋଷଣୀରେ ଭକ୍ତଙ୍କ ଗହଣରେ ମା ଶାରଳା ଚନ୍ଦନ ପୁଷ୍କରିଣୀକୁ ଯାତ୍ରା କରିଥାନ୍ତି। ଚନ୍ଦନ ପୁଷ୍କରିଣୀ ଗଣେଶ ମନ୍ଦିରରୁ ମା ଶାରଳାଙ୍କୁ ନୌକାରେ ବସାଇ ସେବାୟତମାନେ ବାଦ୍ୟଧ୍ୱନି ସହ ଗୀତ ଗୋବିନ୍ଦ ଗାଇ ଗାଇ ନୌକା ବିହାର କରାଇବାର ଅପୂର୍ବ ଦୃଶ୍ୟକୁ ଶତାଧିକ ଶ୍ରଦ୍ଧାଳୁମାନେ ପ୍ରତିଦିନ ଉପଭୋଗ କରନ୍ତି। ମା ଶାରଳା ଅକ୍ଷୟ ତୃତୀୟା ଦିନଠାରୁ ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ଗୋଟିଏ ଘେରା ଲେଖାଏଁ ଅଧିକ ନୌକା ବିହାର କରି ଚନ୍ଦନ ପୁଷ୍କରିଣୀରେ ବିଶ୍ରାମ କରି ରାତ୍ରିରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସୂର୍ଯ୍ୟକୁ ପୃଥିବୀ ପରିକ୍ରମା କରିବା ପରି ପୁଷ୍କରିଣୀ ମଝି ମନ୍ଦିରକୁ 21 ଦିନରେ 21 ଘେରା ପ୍ରଦକ୍ଷିଣ କରିବାର ନିଆରା ପରମ୍ପରା ଏଠାରେ ଦେଖିବାକୁ ମିଳିଥାଏ। ଭକ୍ତଙ୍କ କହିବା ଅନୁସାରେ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ 21 ଦିନ ବ୍ୟାପୀ ମା ଶାରଳାଙ୍କ ଚନ୍ଦନ ଯାତ୍ରା କେଉଁ ଆବାହମାନ କାଳରୁ ହୋଇଆସୁଛି।
ମାଆଙ୍କ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା କତିରୁ ଆରମ୍ଭ ହୁଏ। ଚନ୍ଦନ ଯାତ୍ରା ଶେଷ ହୁଏ ମାଆଙ୍କର 21 ଦିନ ଧରିକିରି ହୁଏ। 21 ଦିନେ ମାଆଙ୍କର ରୀତିନୀତି ହେଲା, ମାଆଙ୍କର ଚନ୍ଦନ ଲାଗି ବେଶଟି ହେଲା ମୁଖ୍ୟ। ଚନ୍ଦନ ଲାଗି ସରିଲେ ମା ଚନ୍ଦନକୁ ଯାଆନ୍ତି। ତାପରେ ରାତିରେ ବି ଚନ୍ଦନ ହୁଏ। ତାପରେ ଆଉ ଗୋଟେ ଆଳତି ହୁଏ। ମାଆଙ୍କ ଚନ୍ଦନ ଲାଗି ସମ୍ପୂର୍ଣ୍ଣ 9 ଦିନ 9 ଭେରା କତିରୁ ମାଆଙ୍କର ଭଉଁରୀ ହୁଏ। ଭଉଁରୀ ହେଲେ ଶେଷ ପର୍ଯ୍ୟନ୍ତ ଭଉଁରୀ ହେଲା ପରେ ମାଆଙ୍କର ଗୋଟେ ଦକ୍ଷିଣ ବାହାରି ନାଚ ହୁଏ। ବାହାରି ନାଚ ହେଲା ପରେ ପ୍ରୋଗ୍ରାମ୍ ଗୋଟେ 10 ଦିନ ବି ଅଛି। ଭାଗବତ ହରିବଂଶ ଗୋଟେ ପ୍ରୋଗ୍ରାମ୍ ଅଛି। ତାପରେ ଶ୍ରୀକ୍ଷେତ୍ରରୁ ଅଛନ୍ତି ଯେଉଁମାନେ ପ୍ରୋଗ୍ରାମ୍ କରିବାକୁ ଶ୍ରୀକ୍ଷେତ୍ରବାସୀ ଅଛନ୍ତି, ପ୍ରବଚନ ପାଇଁ ଅଛନ୍ତି ମାଆଙ୍କ କତିରେ ଶେଷ ଚନ୍ଦନ ଦିନ। ଆଉ ବଜ ମୌଜରେ ସବୁ ଜିନିଷ ମାଆଙ୍କର ଚନ୍ଦନ ଯାତ୍ରାଟା ଲିପ୍ତ ହୁଏ।
ପୂର୍ବ କାଳରୁ ଶାରଳାଙ୍କର ଏଇଠି ଚନ୍ଦନ ଯାତ୍ରା ହୁଏ, ବହୁତ ଦିନ ହେଲା ହୁଏ। ମା ନିଜେ ଅଛନ୍ତି ସେଠି, କିନ୍ତୁ ବିଜେ ମା ବିଜେ କରନ୍ତି ଯାତ୍ରାକୁ। ଇଏ ତ ଗୋଟିଏ ଶକ୍ତି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଥା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେଶ୍ୱ ଦୁର୍ଗା। ଏ ରାଧାକୃଷ୍ଣଙ୍କ ଲୀଳା ମାଆଙ୍କ କତିରେ ଅଛି। ମା ଗୋଟିଏ ଶକ୍ତି, ସେ ବିଷ୍ଣୁ କାଳୀ ଆଉ ରାଧାକୃଷ୍ଣ ବି ସେ ନିଜେ। ତେଣୁ ସିଏ ଯାଆନ୍ତି ନାହିଁ କେଉଁଠିକି, ତାଙ୍କ ବିଜେ କରିବାକୁ ଯାତ୍ରାକୁ ଚନ୍ଦନ ଯାତ୍ରା ମହାସମାରୋହରେ ହୁଏ।
ମା ଶାରଳା ପରମ ବୈଷ୍ଣବୀ। ପ୍ରତ୍ୟେକ ଅମାବାସ୍ୟା ତିଥିରେ ଜଗନ୍ନାଥଙ୍କ ବେଶ ଧାରଣ କରିଥାନ୍ତି ମା। ମା ଶାରଳାଙ୍କୁ ତୁଳସୀ ବେଲପତ୍ର ଲାଗି କରାଯାଉଥିଲା ବେଳେ ମା ଶାରଳାଙ୍କ ଚଳନ୍ତି ପ୍ରତିମା ମଦନମୋହନ ବେଶରେ ନୌକା ବିହାର କରିଥାନ୍ତି।
ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କର ପବିତ୍ର ଚନ୍ଦନ ଯାତ୍ରାର ଏକ ସ୍ୱାତନ୍ତ୍ରତା ହେଉଛି, ସବୁ ଦେବଦେବୀ ପୀଠରେ ଗୋଟିଏ ଥର ପାଇଁ ଦିନରେ ଗୋଟିଏ ଥର ଚନ୍ଦନ ଯାତ୍ରା ହେଉଥିଲା ବେଳେ ଦିବାରାତ୍ର ଚନ୍ଦନ ଯାତ୍ରା ଶାରଳା ପୀଠରେ ଏକମାତ୍ର ଅନୁଷ୍ଠିତ ହୋଇଥାଏ। ଏବଂ ବିଗତ ଅକ୍ଷୟ ତୃତୀୟା ଠାରୁ ଏହି ଚନ୍ଦନ ଯାତ୍ରା ପ୍ରତିଦିନ ମାଆଙ୍କର ମଧ୍ୟାହ୍ନ ସମୟରେ ଚନ୍ଦନ ଲାଗି କରାହେଉଥିବା ବେଳେ ଆଲଟ ଚାମର ପଡ଼ୁଥାଏ, ସେବାଗୀତି ଗାନ କରାଯାଉଥାଏ, ମହ ମହ ଚନ୍ଦନର ବାସନାରେ ମାଆଙ୍କର ବେଢ଼ା ଉଛୁଳି ପଡ଼େ ଏବଂ ଏକ ବର୍ଣ୍ଣାଢ୍ୟ ପଟୁଆର ମଧ୍ୟରେ ମାଆଙ୍କର ଚଳନ୍ତି ପ୍ରତିମାଙ୍କୁ ଚନ୍ଦନ ପୁଷ୍କରିଣୀ ନିକଟକୁ ନିଆଯାଏ। ସେଠାରେ ଠାକୁରାଣୀ ନୌକା ବିହାର ବା ଚାପ ଖେଳ କରନ୍ତି ଏବଂ ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଚାପ ଖେଳ ବେଳେ ଯେଉଁ ଚାପ ଗୀତିକା ଗାନ କରାଯାଏ, ଶାରଳା ପୀଠରେ ମଧ୍ୟ ସେଇ ଚାପ ଗୀତିକା ଗାନ କରାଯାଏ।
ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ ମା ଶାରଳା ଠାକୁରାଣୀଙ୍କର ଚନ୍ଦନ ଯାତ୍ରା 21 ଦିନ ଧରି କରାଯାଏ। ଆଉ ଦିନରେ ହୁଏ, ରାତ୍ରରେ ମଧ୍ୟ ହୁଏ। ମାଆଙ୍କର ଅକ୍ଷି ତୃତୀୟା ଦିନଠୁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଚନ୍ଦନ ନାଗି କରାଯାଏ, ବଡ଼ ପଣ୍ଡା ଚନ୍ଦନ ନାଗି କରନ୍ତି। ଚନ୍ଦନ, ଅଗୁରୁ, କସ୍ତୁରୀ ଏସବୁ ଗୋଲାପ ଜଳ ଦ୍ୱାରା ଚନ୍ଦନ ସେବାୟତମାନେ ସମସ୍ତେ ଘୋରିକିରି ମାଆଙ୍କ ପାଖକୁ ନେଇକିରି ମାଆଙ୍କର ଶ୍ରୀଅଙ୍ଗରେ ଲେପନ କରାଯାଏ। ତାପରେ ମା ଗୋଟେ ଜାତ ଭୋଗ ଆମର ହୁଏ। ଚନ୍ଦନ ନାଗି ପରେ ଗୋଟେ ଜାତ ଭୋଗ ହୁଏ। ସେ ହେଉଛି ଆମର ପ୍ରୀତି ଅନ୍ନ, ଯେଉଁଟା ହାଣ୍ଡିରେ ମହାପ୍ରସାଦ ପୂଜା ହୁଏ ଜଗନ୍ନାଥଙ୍କ ପାଖରେ, ସେଇ ରେଟ୍ରେ ଆମର ହାଣ୍ଡି ଦିହରେ ମାଙ୍କୁ ପୂଜା କରାଯାଏ। ସେଇଟା ହେଉଛି ଜାତ ଭୋଗ ମହାପ୍ରସାଦ, ତା ନାଁ ମହାପ୍ରସାଦ ପୂଜା ହୁଏ ମଦନ ମୋହନଙ୍କ ଉପଲକ୍ଷେ। ତୁଳସୀ ପଡ଼ିବ ତା ଦେହରେ, ପୂଜା କରାଯାଏ। ସେଇ ପ୍ରୀତିଅନ୍ନ ପରେ ମାଆଙ୍କର ଦ୍ୱିତୀୟ ତୃତୀୟ ଧୂପ କରାଯାଏ। ମା ସେଇଠୁ ମା ଚନ୍ଦନ ଯାତ୍ରାକୁ ବିଜେ କରନ୍ତି। ପୁଷ୍ପକ ବିମାନରେ ବସି ଘଣ୍ଟ, କାହାଳି, ତରାସ, ଛତା ବଡ଼ପଣ୍ଡା ବିଜେ କରିବେ। ସମସ୍ତ ସେବାୟତମାନେ ଯିବେ, ନୌକା ବିହାର କରିବେ। ନୌକା ବିହାର କରିସାରି କୁଣ୍ଡିରେ ବସିବେ। ସେଠି କୁଣ୍ଡରେ ଚନ୍ଦନ ପାଣି, କର୍ପୂର, ଗୋଲାପ ଜଳ ପଡ଼ିଥାଏ। ମା ଚନ୍ଦନ ନୌକା ବିହାର ସାରିକିରି ସେଥିରେ ବୁଡ଼ିକିରି ରହନ୍ତି।
ଚନ୍ଦନ ଯାତ୍ରାରେ ମା ଶାରଳାଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ବିନା ଭକ୍ତରେ ମା ଶାରଳାଙ୍କ ଚନ୍ଦନ ଯାତ୍ରା ହେଉଥିଲା ବେଳେ ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ସାମିଲ ହୋଇ ଆନନ୍ଦ ଅନୁଭବ କରିବା ସହ ମନ୍ଦିର ପ୍ରଶାସନର ଆୟୋଜନକୁ ପ୍ରଶଂସା କରିଥିଲେ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।